ନିଜେ ନିଜ ଚାଷ ଜମିକୁ ବିନା ବିଜୁଳି ଏବଂ ବିନା ସୋଲାର ଶକ୍ତି ବ୍ୟବହାର କରି ପାଇପ୍ ଦ୍ୱାରା ପାଣି ମଡ଼ାଇ ପାରୁଛନ୍ତି ସମ୍ବଲପୁର ଜିଲ୍ଲାର ଚାଷୀ ମହେଶ୍ବର ବିଞ୍ଝାଲ। ଏବେ ସେ ନିଜର ଫ୍ରି ଏନର୍ଜି ପଦ୍ଧତିରେ ନିଆରା ଭାବରେ ନିଜ ଚାଷ ଜମିକୁ କୂଅରୁ ପାଇପରେ ପାଣି ଯୋଗାଇ ଏବେ ଚର୍ଚ୍ଚା ରହିଛନ୍ତି। ତେବେ ଆସନ୍ତୁ ଦେଖିବା ସମ୍ବଲପୁରରୁ ଏହି ରିପୋର୍ଟ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା କୟାକୁଦର ଚାଷୀ ମହେଶ୍ବର ବିଞ୍ଝାଲ। ମହେଶ୍ବରକୁ ଆପଣ ଦେଖିଲେ ଜଣେ ସାଧାରଣ ଚାଷୀ ଭାବୁଥିବେ, କିନ୍ତୁ ତାଙ୍କ କାର୍ଯ୍ୟ ପାଇଁ ଏବେ ସେ ଜଣେ ଅସାଧାରଣ ତଥା ଚର୍ଚ୍ଚିତ ସଫଳ ଚାଷୀ ଭାବରେ ସାରା ଜିଲ୍ଲାରେ ପରିଚିତ ହୋଇପାରିଛନ୍ତି। କାରଣ ମହେଶ୍ବର ଏବେ ଚାଷ ଜମିରେ ପାଇପରେ ପାଣି ମଡ଼ାଇବା ପାଇଁ ତାଙ୍କର ଫ୍ରି ଏନର୍ଜିକୁ ନେଇ ଚର୍ଚ୍ଚା ରହିଛନ୍ତି। ସାଧାରଣ ଭାବରେ ନଳକୂଅରୁ ପାଇପରେ ପାଣି ଚାଷ ଜମିରେ ଯୋଗାଇବା ପାଇଁ ବିଜୁଳି ଅଥବା ସୋଲାର ଶକ୍ତିର ଆବଶ୍ୟକତା ରହିଥାଏ, କିନ୍ତୁ ବିନା ସୋଲାର ତଥା ବିନା ବିଜୁଳି ଶକ୍ତି ପ୍ରୟୋଗ କରି ସେ ଚାଷ ଜମିରେ ପାଣି ପାଇପରେ ଚାଷ ଜମିକୁ ପାଣି ଯୋଗାଇବାକୁ ସକ୍ଷମ ହୋଇପାରିଛନ୍ତି। କୟାକୁଦର ଚାଷୀ ମହେଶ୍ବର ବିଞ୍ଝାଲଙ୍କୁ ପାଣି ଦେବା ପାଇଁ କୂଅରୁ ପାଣି କାଢ଼ିବା ପାଇଁ ଆଗରୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ସେ ନିଜେ ତାଙ୍କର ଗ୍ରାମରେ ରହୁଥିବା ଜଣେ ବନ୍ଧୁଙ୍କ ମୋବାଇଲର ୟୁଟ୍ୟୁବରେ କିପରି ବିନା ବିଜୁଳି ଏବଂ ସୌରଶକ୍ତି ସାହାଯ୍ୟରେ ଫ୍ରି ଏନର୍ଜି ପଦ୍ଧତିରେ ଚାଷ ଜମିରେ ପାଣି ଦେଇ ହେବ ତାହା ଦେଖି ଶିଖିବା ପରେ ଏବେ ତାହା କାର୍ଯ୍ୟରେ ବ୍ୟବହାର କରି ସଫଳତା ପାଇପାରିଛନ୍ତି। ଏହାଦ୍ୱାରା ଅଞ୍ଚଳବାସୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ଚାଷୀ ମହେଶ୍ବର ବର୍ତ୍ତମାନ ତାଙ୍କର ଏହି ନିଆରା ଢଙ୍ଗରେ ଚାଷ ଜମିକୁ ପାଣି ଯୋଗାଇବା କାର୍ଯ୍ୟ କରି ବେଶ ଚର୍ଚ୍ଚାରେ ଅଛନ୍ତି। ତେବେ ଏଥିରେ ମହେଶ୍ବର ବ୍ୟବହାର କରିଛନ୍ତି ପାଣି ଡ୍ରମ୍, କିଛି ପାଇପ୍ ସହ ଅଠା। ପ୍ରଥମେ ନିଜ ଚାଷ ଜମି ନିକଟରେ ଥିବା ପାଣି କୂଅରେ ଦୁଇଟି ପାଣି ଡ୍ରମ୍ ରଖି ଡ୍ରମ୍ର ଦୁଇ ପଟରେ ଦୁଇଟି ପାଇପ୍ ଖଞ୍ଜାଯାଇଛି। ଗୋଟିଏ ପାଇପ୍ରେ ପାଣି କୂଅରୁ ଉଠିବ ଏବଂ ଅନ୍ୟଟିରେ ଚାଷ ଜମିକୁ ପାଣି ପପାଣି। ଏକ କାହାଳି ମାଧ୍ୟମରେ ପ୍ରଥମେ ଡ୍ରମ୍ରେ ପାଣି ଭର୍ତ୍ତି କରି ଫୁଲ୍ କରାଯାଇଥାଏ। ପରେ ପାଣି ଡ୍ରମ୍ରେ ଏତେ ପାଣି କରାଯାଇଥାଏ ଯେ ଡ୍ରମ୍ରୁ କୂଅକୁ ଯେଉଁ ପାଇପ୍ ଯାଇଛି ସବୁ ପାଣିରେ ଫୁଲ୍ ହୋଇଯିବ। ଆଉ ତାପରେ ବିଲକୁ ଯେଉଁ ପାଇପ୍ରେ ଟ୍ୟାପ୍ ଲଗା ହୋଇଥିବ ସେଥିରେ ଟ୍ୟାପ୍ ମୋଡ଼ିଲେ ପାଣି ଆପେ ଆପେ ବାହାରିଥାଏ। ତାଙ୍କର ଏହି ପ୍ରୟାସ ଦ୍ୱାରା ମହେଶ୍ବର ନିଜ ଚାଷ ଜମିରେ ସବୁ ପ୍ରକାର ପନିପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଇଟା ଆଜ୍ଞା ପରିସ୍ଥିତି ମୋର ବହୁତ ଖରାପ। ଆଗରୁ ଇ ସବୁକେ ସେ ଆଗରେ ବି ଗୋଟେ ଉଚ୍ଚା ଜାଗା ଥି ଏନ୍ତା ବାଇଗଣ ଚାଷ ବି କରିଦେଇଛେଁ। ପାଣି ଟିକେ ବୁହି ବୁହିକିରି ସବୁ ଟିନା ବାଟେ ସବୁ ବୁହେ ଆଜ୍ଞା। 4 ବଜେ ଯେନ୍ ଉଠିବି ସେତ୍କି ବେଲୁ ବୁହି ବୁହିକିରି ସବୁ ଦେଇକିରି ଯେତେବେଳେ ପାନି ଦିଏଁ, ଫେର୍ ସନ୍ଧ୍ୟାରେ ଆସିବି, ଫେର୍ ପାନି ବୁହିବି, ଫେର୍ ଦେବି। ବୋଇଲେ ଗୋଟେ ଦିନେ ତ ସବୁ ଯାକ ଦେଇ ନାଇଁ ହୁଏ। ଗଛକେ ବଞ୍ଚାବାର ନିହାତି ଜରୁରୀ ଚାଷ କଲା ମାନେ ବୋଇଲେ ତାହାକେ ପାନି ଦରକାର। ପାନି ଲାଗି କାଣା ଗୋଟେ ଗବେଷଣା କରି କରି ଫେର୍ ବି ମଟର ମୁଟରା ଦେଖିଲି, ଲାଇନ୍ର ସୁବିଧା ନାହିଁ, ହାତରେ ପଇସା ନାହିଁ। ବୋଇଲେ ଏଥର ମୋର୍ ମାମୁଁ କହିଲେ, ଭଞ୍ଜା ଗୋଟେ ଜିନିଷଟେ ଅଛେ, ଇ ଜିନିଷଟା ଯଦି ଦେଖ କରିପାର୍ମା ବୋଇଲେ ବିନା ଲାଇନ୍ ବିନା କରେଣ୍ଟରେ ସବୁ ଇଟା ଚାଲ୍ବା। ବୋଇଲେ ସେ ଡ୍ରାମ୍ଟା ଯେତେବେଳେ ଦେଖାଲେ ମୋତେ ଭିଡ଼ିଓରେ, ଭିଡ଼ିଓଟା ଦେଖିକରି ସେଟାକେ 3-4 ଦିନ ଦେଖିଲୁ। ମୁଇଁ ବୋଇଲି ହେବା ମାମୁଁ, ଏଇଟା ଇ ଜିନିଷଟା ଯଦି ଆମେ ତାର୍ ପବନ ଯଦି ବନ୍ଦ କରି କ୍ଲୋଜ୍ କରିପାରିଲା, ତାର୍ ମାନେ ଆଜ୍ଞା ପାନି ବାହାରବା। ବୋଇଲେ ସେଇ ସଂସ୍ଥା ଲାଗଲୁ ତ ଏଇଟା ଆମେ ପାଇପ୍ ପୁଆ ସବୁ ଇନୁ ସେନୁ ଖଞ୍ଜି ଖୁଞ୍ଜା କରି ଇଟା ଜଣଙ୍କର୍ନୁ ଫେର୍ ମାଗି ଆଣିଛି ଏନ୍ତା ସେ ପାଇପ୍ ମାନେ ପଇସା ତ କମ୍। ଡ୍ରାମ୍ଟା ୱେଲ୍ଡିଂ କରବାର୍ ଲାଗି ସେଟା ନେଇ ପଠାଲି। ସେମାନେ ନିଜେ ଆସିଲେ, ସେ ରାଜୁ ଭାଇ ଏ ବିଜୁ ଆମର ଆସିଲେ, ସେଟାକେ ନେଇକରି ଗଲେ।
ପାଣି କେନ୍ତା ବାହାରୁଛି?
ପାଣି ଆଜ୍ଞା ପାଣି ଠିକ୍ ବାହାରୁଛି, ପାଣି ବାହାରୁଛେ। ଇଟା ଦେଖୁଛନ୍, ଇଟା ପାଣି ଦେଲା ପରେ ପିଆଜ ମାନେ ଏତ୍କି ଆସିଛି, ନହେଲେ ପୁରା ଛୋଟିଆ ଛୋଟିଆ ହେଇକି ଥିଲା ପାଣି ଅଭାବରୁ।
ଇଲେକ୍ଟ୍ରିକ୍ ନାଇଁ ଲାଗବାର୍, କିଛି ନାଇଁ?
କିଛି ନାହିଁ ଆଜ୍ଞା, ଇଲେକ୍ଟ୍ରିକ୍ ନାହିଁ କି କରେଣ୍ଟ ନାହିଁ, କିଛି ନାହିଁ, ମଟର ଫଟର କିଛି ନାହିଁ।
ଏଇଟା ୟୁଟ୍ୟୁବରୁ ଆମେ ଦେଖିକିରି ଚେଷ୍ଟା କଲୁ, ଚେଷ୍ଟାରେ ସକ୍ସେସ୍ ବି ହେଲୁ। ଆଗ୍କେ ଆଉ ଟିକେ କେନ୍ତା ସକ୍ସେସ୍ ବଡ଼ ପ୍ରୋଜେକ୍ଟ କର୍ମୁ, ସେ ହିସାବରେ ଟିକେ ପ୍ରୟାସଟା ଜାରି ରଖିଛୁ।
କାଣା କାଣା ଲାଗିଛି ଏଥିରେ?
କାଣା କାଣା ସବୁ ଲାଗିଛି?
ଏଥିରେ ଆମର ଲାଗିଛେ 1 ଇଞ୍ଚି pipe, 2 inch pipe, football, drum, valve ଆଉ ଜଏଣ୍ଟର, ଏଲବେଣ୍ଡ ଏସବୁ ଲାଗିଛେ।
ତ ପାଣିଟା ବାହାରୁଛେ କେନ୍ତା କରି ଆଉ କେନ୍ତା ପହଞ୍ଚୁଛି, କାଣା ଟେକ୍ ହିସାବରେ?
ପାନି ଏୟାର ପ୍ରେସରରେ ବାହାରି ଯାଉଛି ଏଇଟା।
କେନ୍ତା କାମ କରୁଛି ଏୟାର ପ୍ରେସରଟା, କେନ୍ତା କାମ କରୁଛି?
ଇଆଡ଼େ ପାନି ଛାଡ଼ିଲା ବେଳକେ ଭାଲ୍ଭ ଉଠି ଯାଉଛି ଅଟୋମେଟିକ୍। ଫୁଟବଲର ଭାଲ୍ଭ ଉଠିଲା ପରେ ୱାନ୍ସ ପାନି ଯଦି ଚାଲିଲା, ତାପରେ ଆଉ ବନ୍ଦ ନାଇଁ ହେବା।
ନା ଡିଜେଲ ଖର୍ଚ୍ଚ ନା କିଛି?
ଡିଜେଲ ବି ନାହିଁ, ପେଟ୍ରୋଲ ନାହିଁ, ସୋଲାର ନାହିଁ, କିଛି ନାହିଁ।
ଇଲେକ୍ଟ୍ରିକ୍ ବି ନାହିଁ?
ଇଲେକ୍ଟ୍ରିକ୍ ବି ନାହିଁ।
ବିନା ଖର୍ଚ୍ଚରେ ତମେ ଏଇଟା ଗୋଟେ
ବିନା ଖର୍ଚ୍ଚରେ ପ୍ରୟାସଟା ଜାରି ରଖ।
ଚାଲିଛି।
ଏନ୍ତା ସଭେ କଲେ ଗୋଟେ ଭଲ ନାଇଁ।
ଆଜ୍ଞା, ଏନ୍ତା ସଭେ ଯଦି ଏଇଟା ପ୍ରୋଜେକ୍ଟଟା ସକ୍ସେସ୍ ହେଲା ପରେ ସମସ୍ତେ ନିଜ ନିଜର ବାଡ଼ିରେ ଗୋଟେ ଗୋଟେ ଲଗାବେ।
Bureau report, the Utkal Samachar live.